ଦେଖନ୍ତୁ, ଇଏ ହେଉଛି ସୋରିଷ ତେଲ, ଆଡ଼୍ କରିଦେବା। ଆଉ ଏଇଭଳି ଭାବରେ ଆମେ ଉପରୁ ତଳ ଆଉ ତଳ ଉପର ଭଲ ଭାବରେ ଫେଣ୍ଟି ଦେବା। ତାପରେ ଆକୁ ଗୋଟେ କଭର୍ କରିନେବା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ବାଟଣ ପ୍ରସ୍ତୁତ କରିନେବା। ଅଳ୍ପ କିଛି ରସୁଣ ଆଉ ମୁଁ ଛୋଟ ଛୋଟ ମାନେ ଆବଶ୍ୟକତା ଅନୁଯାୟୀ ଅଦା ଆଡ଼୍ କରିଛି, କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଛି, ପିଆଜ ଆଡ଼୍ କରିଛି, ଟମାଟର ଆଡ଼୍ କରିଛି, ଅଳ୍ପ ଜିରା ଆଡ଼୍ କରିଛି। ଆଉ ଆପଣମାନେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ତାପରେ ଅଳ୍ପ କିଛି ପାଣି ଦେଇକି ମୁଁ ଗ୍ରାଇଣ୍ଡରରେ ମସଲା ପେଷ୍ଟ କରିନେଲି। ଏବେ ଗୋଟେ ଚୁଲିରେ ହାଣ୍ଡି ବସେଇଦେଲି ଆଉ ଗରମ ହେଇଗଲାଣି ମଧ୍ୟ। ଆଳୁ ଚାଲନ୍ତୁ ଆମେ ଭାଜି ନେବା। ଆଳୁ ଭଜା ସରିଗଲା, ତାକୁ ଆମେ ଓହ୍ଲେଇଦେବା। ସେଇ ହାଣ୍ଡିରେ ଆମେ ତେଲ ଆଡ଼୍ କରିବା। ତେଲ ଫୁଟି ସାରିଲା ପରେ ଆମେ ଗୋଟା ମସଲା ଆଡ଼୍ କରିବା। ତେଜପତ୍ର ମଧ୍ୟ ଆଡ଼୍ କରିଦେବା। ତାପରେ ପିଆଜକୁ କାଟିକି ଏଭଳି ଭାବରେ ରଖିଥିଲି ଚୁନୁ ଚୁନୁ କରିକି, ତାକୁ ମଧ୍ୟ କାଟିକି ତାକୁ ମଧ୍ୟ ଆଡ଼୍ କରିଦେଲି। ତାପରେ ଲୁଣ ଟିକେ ଆଡ଼୍ କରିଦେଲି, ଆଉ ଟିକେ ଶୀଘ୍ର ପିଆଜ ଜରିଯିବା ଲାଗି। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଜାରି ନେବା। ତାପରେ ମୁଁ ଯେଉଁ ମସଲା ବାଟିକି ରଖିଥିଲି ତାକୁ ଆଡ଼୍ କରିଦେଲି। ଏବେ ମୁଁ ତାକୁ କଷି ନେଉଛି। ସାଙ୍ଗମାନେ, କଞ୍ଚା ଲଙ୍କା ଆଡ଼୍ କରିବେ ନିହାତି ଭାବରେ, ବହୁତ ଟେଷ୍ଟି ଲାଗିବ ତରକାରୀ। ତେବେ କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଡ଼୍ କରିନେବା। ଭଲ ଭାବରେ ଆମେ ଆକୁ କଷି ନେବା। ଦେଖନ୍ତୁ, ମୋ ଚୁଲି ପୁରା ବହୁତ ବଢ଼ିଆ ଜଳୁଛି। ଏବେ ଚାଲନ୍ତୁ ଆମେ ମିଟ୍ ମସଲା ଆଡ଼୍ କରିନେବା ଆବଶ୍ୟକତା ଅନୁଯାୟୀ। ଲୁଣ ଆଡ଼୍ କରିବା, ହଳଦୀ ଆଡ଼୍ କରିବା। ଆମେ ମସଲାକୁ ଏପରି କଷିବା, ବାଟଣିଆ ବାଟଣିଆ ସ୍ମେଲ୍ ଯିବା ପର୍ଯ୍ୟନ୍ତ। ମଟନକୁ ବହୁତ ଭଲସେ କଷିବା ପାଇଁ ପଡ଼ିଥାଏ। ଯଦି ଟିକେ ଶୁଖିଯାଏ ମସଲାଟି, ତ ଆମେ ପାଣି ଆଡ଼୍ କରିକି ତାକୁ ବହୁତ ଭଲ ଭାବରେ କଷି ନେବା। ଲୁଣ ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ୟାର କଲର୍ଟା ବଢ଼ିଆ, ବାସ୍ନା ମଧ୍ୟ ଆସିଲାଣି, ଭଲ ଫ୍ଲେଭର୍ ଆଉ କଲର୍ ଦେଖନ୍ତୁ ବଢ଼ିଆ ଦିଶୁଛି ନା? ଏଇଭଳି ଭାବରେ ମୁଁ ମସଲା କଷୁଛି। ଦେଖନ୍ତୁ, ଆଳୁକୁ ଆଡ଼୍ କରିଦେଲି, ଆଳୁ ଆଡ଼୍ କରିଦେଲି। ମଟନ୍ ମଧ୍ୟ ଆଡ଼୍ କରିଦେଲି, ତାକୁ ବହୁତ ଭଲ ଭାବରେ କଷିଲି। ଗୋଟେ କାମ କରିବା, ଆମେ ପ୍ରଥମେ ମଟନ୍ ଆଡ଼୍ କରି କଷିଦେବା। ତାପରେ ଭଲସେ କଷିଲା ପରେ ସବା ଶେଷରେ ଆମେ ଆଳୁ ଆଡ଼୍ କରିବା। ତାପରେ କଷା ତ ମୋର ସରିଗଲାଣି। ତାପରେ ଏବେ କ'ଣ କରିବା? ଆମେ ଗୋଟେ ପ୍ରେସର୍ କୁକର୍ ଆଣିବା, କାରଣ ମଟନ୍ ଯେହେତୁ ଭଲ ଭାବରେ ସିଝି ନଥିବ, ଭଲ ସିଝିଗଲେ ତରକାରୀଟା ବହୁତ ଭଲ ଲାଗିବ। ତ ଆମେ ହାଣ୍ଡିରେ ଯାହା ବି ଆମେ କଷିଥିଲେ, ଗୋଟେ ପ୍ରେସର୍ କୁକର୍କୁ ତାକୁ ଅଜାଡ଼ି ଦେବା। ତ ହାଣ୍ଡିକୁ ଭଲ ଭାବରେ ଧୋଇକି ସେ ପାଣି ମଧ୍ୟ ଦେଇଦେବା। ଭଲ ଭାବରେ 8-10ଟା ସିଟି ମାରି ସାରିଲା ପରେ ମଟନ୍ଟା ବହୁତ ବଢ଼ିଆ ସେ ସିଝିଯିବ। ତାକୁ ଆମେ ସର୍ଭ କରିବା। ଦେଖନ୍ତୁ, ଆଉ ତା କଲର୍ ଦେଖନ୍ତୁ, ବହୁତ ବଢ଼ିଆ ସିଝିଛି ମଧ୍ୟ, ଆଉ ତରକାରୀ ତ ବହୁତ ବଢ଼ିଆ ଲାଗୁଥିଲା। ଏବେ ଆମେ ସମସ୍ତେ ବସିକି ଖାଉଛୁ। ଦେଖନ୍ତୁ, ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ସାଙ୍ଗମାନେ। ମଟନ୍ ତ ବହୁତ ସୁପର ଟେଷ୍ଟି କରି, ଆଉ ବହୁତ ଏଇଭଳି ପ୍ରୋସେସ୍ରେ ବନାନ୍ତୁ, ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ଏଇଭଳି ପ୍ରୋସେସ୍ କ'ଣ କରନ୍ତୁ, ନିହାତି ଭାବରେ ଜଣାନ୍ତୁ କେମିତି ଲାଗିଲା।
ଠିକ୍ ଅଛି, ମୁଁ ତେବେ ଏବେ ଅଛି, ଫିର୍ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଟାଟା।